ଆସନ୍ତାକାଲିଠାରୁ ପୁଣି ଥରେ ଖୋଲିବ ଭିଏସ୍ଏସ୍ ନଗର ପରିବା ହାଟ। ହାଟ କମିଟି ଓ ବିଏମ୍ସି ଭିତରେ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଭିଏସ୍ଏସ୍ ନଗର ହାଟକୁ ନେଇ ଗତକାଲି ବିବାଦ ହୋଇଥିଲା। ରାସ୍ତାରେ ପରିବା ରଖି ବ୍ୟବସାୟୀମାନେ ପ୍ରତିବାଦ କରିଥିଲେ। ପୁଣି ଥରେ ଖୋଲିବ ଭିଏସ୍ଏସ୍ ନଗର ପରିବା ହାଟ। ହାଟ କମିଟି ଓ ବିଏମ୍ସି ଭିତରେ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଭିଏସ୍ଏସ୍ ନଗର ହାଟକୁ ନେଇ ଗତକାଲି ବିବାଦ ହୋଇଥିଲା। ରାସ୍ତାରେ ପରିବା ରଖି ବ୍ୟବସାୟୀମାନେ ପ୍ରତିବାଦ କରିଥିଲେ। ତେବେ ଏହାପରେ ନିଷ୍ପତ୍ତି ହୋଇଛି କି ଯେ ବିଏମ୍ସି ହାଟ କମିଟି ଭିତରେ ଆଲୋଚନା ହୋଇଛି। ଭିଏସ୍ଏସ୍ ନଗର ହାଟକୁ ନେଇ ଗତକାଲି ବିବାଦ ହୋଇଥିଲା। ପୁଣି ଥରେ ଖୋଲିବ ଭିଏସ୍ଏସ୍ ନଗର ପରିବା ହାଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ମନୋଜ ଜେନା। ମନୋଜ, ପୁଣି ଥରେ ଭିଏସ୍ଏସ୍ ନଗର ହାଟ ଖୋଲିବାକୁ ଯାଇଛି। ତେବେ ପୂର୍ବରୁ ମଧ୍ୟ ନିଷ୍ପତ୍ତି ହୋଇଛି, ଆଲୋଚନା ମଧ୍ୟ ହୋଇଛି। ତେବେ କେମିତି କ'ଣ ସବୁ ନିୟମ ପାଳନ କରାଯିବ ସେ ନେଇକି ସବିଶେଷ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ ଇତିଶ୍ରୀ, ଆମେ ଅଛୁ ଭିଏସ୍ଏସ୍ ନଗର ପରିବା ହାଟ, ଯେଉଁଠି ଅସ୍ଥାୟୀ ପରିବା ହାଟ ହୁଏ ରାସ୍ତା ଉପରେ। ଆପଣ ଦେଖିପାରୁଥିବେ ମୋ ପଛପଟ ଦୃଶ୍ୟ। ଏଇଟା ହିଁ ହେଉଛି ଭିଏସ୍ଏସ୍ ନଗର ପରିବା ହାଟ। କୋଭିଡ ଯେତେବେଳେ କଟକଣା ଆରମ୍ଭ ହେଲା, ପାଖାପାଖି ବର୍ଷେ ହେଇଯିବ ଏଇ ରାସ୍ତା ଉପରେ ହାଟ ହେଉଛି ଏବଂ ପରିବା ହାଟ ଖାସ କରି ସଂକ୍ରମଣକୁ ରୋକିବା ପାଇଁ ଏଭଳିଆ ଉଦ୍ୟମ କରାଯାଉଛି। କିନ୍ତୁ ଗତକାଲି ଯେଉଁ ଅଭାବନୀୟ ସ୍ଥିତି ଦେଖାହେଲା, ଚାଷୀମାନଙ୍କୁ ବସାଇବାକୁ ଦିଆଗଲା ନାହିଁ ଏବଂ ତାର ପ୍ରତିବାଦରେ ଚାଷୀମାନେ ରାସ୍ତା ଉପରେ ପରିବା ଢାଳି ପ୍ରତିବାଦ କଲେ। ତେଣୁ କ'ଣ ରହିଛି ଆର ପଦକ୍ଷେପ, ପରବର୍ତ୍ତୀ ସମୟରେ ଏଇଟା କେବେ ଖୋଲିବ ସେ ନେଇ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ଭିଏସ୍ଏସ୍ ନଗର ହାଟର ହାଟ କମିଟିର ସଭାପତି ଅଛନ୍ତି ଲକ୍ଷ୍ମଣ ସାହୁ। ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ନିଷ୍ପତ୍ତି ହେଲା? ଗତକାଲି ତ ପ୍ରତିବାଦ ଆପଣମାନେ କରିଥିଲେ, କ'ଣ ନିଷ୍ପତ୍ତି ହେଲା ଏବେ?
ଦେଖନ୍ତୁ, କାଲିର ପ୍ରତିବାଦ ପରେ ବିଏମ୍ସି ତରଫରୁ ଆମକୁ ଡକରା ଯାଇଥିଲା ଏବଂ ମୌଖିକ ଭାବରେ ଆଲୋଚନା ମଧ୍ୟ ଆମର ହୋଇଛି। ଜେଡିସି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନେ କିଛିଟା ନିୟମ ପାଳନ କରନ୍ତୁ, ଯେଉଁ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ଆମେ ପାଳନ କରିବୁ ଏବଂ ପାଳନ କଲା ପରେ ଆମେ ବଜାର ଖୋଲିବା ପାଇଁ ମନସ୍ଥ କରିଛୁ। ମାତ୍ର ତାଙ୍କର ଲିଖିତ ଚିଠିକି ଆମେ ଅପେକ୍ଷା କରୁଛୁ।
ଆଚ୍ଛା, ଯେଉଁ ମୌଖିକ ଭାବରେ ଆପଣଙ୍କୁ ଦିଆହେଇଛି, ଆଶ୍ୱାସନା ଦିଆଯାଇଛି, ସେଥିରେ କ'ଣ କ'ଣ ସବୁ ଟର୍ମସ୍ କଣ୍ଡିସନ୍ସ ରଖାହେଇଛି?
ଟର୍ମ ଆଣ୍ଡ କଣ୍ଡିସନ ରଖାହେଇଛି ଯେ ଆପଣ 15 ଫିଟ୍ ଗ୍ୟାପ୍, 15 ଫୁଟ ଗ୍ୟାପ୍ ମେଣ୍ଟେନ୍ କରିବେ ଏବଂ ବ୍ୟବସାୟୀମାନଙ୍କୁ ସମ ଦୂରତାରେ ବସେଇ ସେମାନେ ମାସ୍କ ପିନ୍ଧିବେ ଏବଂ ଆପଣ ଡାଲା ସିଷ୍ଟମ, ଯେଉଁ ପରିବା ବେପାରୀମାନେ ଡାଲା ଦେଉଛନ୍ତି, ଡାଲା ଫାଲା ନ ଦେବା ପାଇଁ କହିଛନ୍ତି ଏବଂ ଯଥାଶୀଘ୍ର ଯେତେ ଜଲ୍ଦି ହେବ କଷ୍ଟମର ଗୋଟାକ ପରେ ଗୋଟାକୁ ଦେଇକି ବିଦା କରିବା ପାଇଁ।
ଗୋଟେ କଥା ମୁଁ କହିବାକୁ ଚାହିଁବି, ଯେତେବେଳେ ବିଏମ୍ସିର ନିର୍ଦ୍ଦେଶ ରହୁଛି ପ୍ରତି ପିଣ୍ଡି ଭିତରେ 15 ଫୁଟ ବା 20 ଫୁଟ ଡିଷ୍ଟାନ୍ସ ରହିବ, ଏଇଟା ପସିବୁଲ କି?
ଦେଖନ୍ତୁ, ପସିବୁଲ ତ ଆଦୌ ନୁହେଁ, କିନ୍ତୁ ତଥାପି ଆମେ ନିଶ୍ଚିନ୍ତ ଭାବରେ ବିଏମ୍ସିର ନୀତି ନିୟମକୁ ପାଳନ କରିବାକୁ ଚେଷ୍ଟା କରିବୁ।
ଦେଖନ୍ତୁ, ଆମ ସହିତ ଅଛନ୍ତି ଯେଉଁମାନେ ଖାଉଟି କିଛି ଅଛନ୍ତି, ଯେଉଁମାନେ ଏଇ ପରିବା ହାଟ ଉପରେ ନିର୍ଭର କରନ୍ତି। କ'ଣ କହିବେ, ହାଟ ଗତକାଲି ବନ୍ଦ ରହିଲା, ଆପଣମାନେ କେତେ ଅସୁବିଧା ଭୋଗିଲେ, କ'ଣ ଆଶା କରୁଛନ୍ତି ଆସନ୍ତାକାଲି ହବ ବୋଲି ହାଟ?
କାଲି ହାଟ ବନ୍ଦ ଥିବାରୁ ମାନେ ପରିବାପତ୍ର ଲୋକ ପାଇଁ ଟିକେ ଅସୁବିଧା ହେଲା, ଲୋକ କିଣାକିଣି କରିପାରିଲେନି। ଆଉ ହାଟ ଟିକେ ଶୀଘ୍ର ଖୋଲିଲେ ଭଲ ହେବ।
ନିହାତି ଭାବେ ମନୋଜ, ହାଟ କମିଟି ଏବଂ ବିଏମସି ଭିତରେ ଆଲୋଚନା ହୋଇଛି ଏବଂ ନିଷ୍ପତ୍ତି ହୋଇଛି କି ଯେ ପୁଣି ଥରେ ଖୋଲିବାକୁ ଯିବ ଭିଏସ୍ଏସ୍ ନଗର ପରିବା ହାଟ। ତେବେ ଗୋଟେ ନିର୍ଦ୍ଦେଶ ରହିଛି କି ଯେ ଯେଉଁ ସବୁ ନିୟମ ଅଛି ତାକୁ ସଠିକ ଅନୁପାଳନ କରିବେ ବ୍ୟବସାୟୀମାନେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯୁକ୍ତ 2 ଶେଷ ବର୍ଷ ପ୍ରୋଜେକ୍ଟ ପେପର ସବମିଟ୍ ହେବ।